ଆଜି ହେଉଛି ଅଷ୍ଟମୀ ପୂଜା, ସେଠି କିଭଳି ଭାବରେ ପରିବେଶ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଅବିନାଶ, 2 ବର୍ଷ ପରେ ଦିଲ୍ଲୀକୁ ପୂଜା ଫେରିଛି, ସାର୍ବଜନିକ ପୂଜା ଏବଂ ଶାରଦୀୟ ପୂଜା ଦଶହରା ଯାହା କୁହାଯାଏ ସେ ଫେରିଛି। ଓଡ଼ିଆମାନେ ବହୁତ ଖୁସି ଅଛନ୍ତି। ସାପୁରରେ ଆମେ ବର୍ତ୍ତମାନ ରହିଛୁ। ଏ ହେଉଛି ସାପୁର ପୂଜା ମଣ୍ଡପ, ଯେଉଁଟାକି ଦୀର୍ଘ 50 ବର୍ଷ ଧରି ଏଠି ଓଡ଼ିଆମାନଙ୍କର ପୂଜାର୍ଚ୍ଚନା କରାଯାଉଛି। ଓଡ଼ିଆ ମାନଙ୍କର ଯେଉଁଭଳି ଭାବରେ ଦଶହରା ପାଳନ କରାଯାଏ, ସେଇଭଳି ଭାବରେ ଏଠି ପୂଜାର୍ଚ୍ଚନା ହେଇ ଆସୁଛି। ଏଠି ଗୋଟିଏ ବଡ଼ ବିଶେଷତ୍ୱ ରହିଛି ଯେ ଓଡ଼ିଶାର ବିଭିନ୍ନ ଯେଉଁ ଓଡ଼ିଆମାନେ ରହିଛନ୍ତି ଦିଲ୍ଲୀରେ ବିଭିନ୍ନ ଅଞ୍ଚଳରେ, ସେମାନେ ଆସନ୍ତି ଏଇ ଜାଗାକୁ ଏବଂ ଆଜି ମହାଷ୍ଟମୀ ପୂଜା ଚାଲିଛି। ହେଉଛି ସିଧାସଳଖ କ୍ୟାମେରାମ୍ୟାନ୍ ପ୍ରଦୀପ ଦେଖାଉଛନ୍ତି କେଉଁଭଳି ଭାବରେ ପୂଜାର୍ଚ୍ଚନା, ମହାଷ୍ଟମୀ ପୂଜା ଅର୍ଚ୍ଚନା ପ୍ରଥମ ପର୍ଯ୍ୟାୟ ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଭକ୍ତମାନଙ୍କର ଗହଳି ଲାଗିଛି, ସମସ୍ତେ ହେଉଛନ୍ତି ଓଡ଼ିଆ ଭକ୍ତ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଯେ 2 ବର୍ଷ ପରେ ଗୋଟିଏ ମୁକ୍ତ ବାତାବରଣ ଭିତରେ ସରକାର ଅନୁମତି ଦେଇଛନ୍ତି ସାର୍ବଜନିକ ପୂଜା କରିବା ପାଇଁ ଏବଂ ସେଇଥିପାଇଁ ସମସ୍ତ ଓଡ଼ିଆ ବର୍ତ୍ତମାନ ଖୁସି। ଆଉ ଯଦି ଆମେ ମନେ ଟିକେ ପକାଇବା, ଦିଲ୍ଲୀର ଯେଉଁ ଏଇଟା ଗୋଟେ ଗଣପର୍ବ, ଉତ୍ତର ଭାରତର ଗଣପର୍ବ ଏଇଟା। ଏଠି ଯେଉଁ ରାବଣ ପୋଡ଼ିଟା ହୁଏ, ସେ ରାବଣ ପୋଡ଼ିର ଯେଉଁ କାରିଗର ମାନେ ରହିଥାନ୍ତି, ସେମାନେ ବିଶେଷତଃ ଓଡ଼ିଆ କାରିଗର। ତେଣୁ ସେମାନଙ୍କର ମଧ୍ୟ ଚଳିତ ବର୍ଷ ଯେଉଁ ଦୁର୍ଗା ପୂଜା ଯେଭଳି ଭାବରେ ରାବଣ ପୋଡ଼ି ଉତ୍ସବ ଏବଂ ରାବଣ ପାଳନ ହେଉଛି, ସେମାନେ ମଧ୍ୟ ଟିକିଏ ଆର୍ଥିକ ସ୍ୱଚ୍ଛଳ ଅବସ୍ଥାକୁ ଫେରିଛନ୍ତି, କାରଣ 2 ବର୍ଷ ଧରି ସବୁ ବନ୍ଦ ଥିଲା। ତେଣୁ ବନ୍ଦ ରହିଥିବାରୁ ଆର୍ଥିକ ସ୍ୱଚ୍ଛଳତା ସେମାନଙ୍କର ନିକଟରେ ନଥିଲା। ଆଉ ଏଇଠି ଯେଉଁ ପୂଜା ଅର୍ଚ୍ଚନା ଏଠି ହେଉଛି, ଏ ପୂଜା ଅର୍ଚ୍ଚନା ସ୍ଥଳୀରେ ଓଡ଼ିଶାରୁ ବିଭିନ୍ନ ଜାଗାରୁ, ମୁଁ କହିବି କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ ଯେ କେଉଁଭଳି ଭାବରେ ଓଡ଼ିଶାରୁ ଆସିଥାନ୍ତି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ। ଏ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିଚାଳନା ହୋଇଥାଏ। ତେଣୁ ଓଡ଼ିଆମାନେ ବହୁତ ଖୁସି ଅଛନ୍ତି ନିଶ୍ଚିତ ଭାବରେ। ବର୍ତ୍ତମାନ କେଉଁଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି ତାହା ଆପଣ ଦେଖୁଛନ୍ତି। ସମସ୍ତ ଓଡ଼ିଆ ମା ଭଉଣୀମାନେ ଏଠି ପୂଜାର୍ଚ୍ଚନା କରୁଛନ୍ତି, ଖୁସି ରହିଛନ୍ତି ସମସ୍ତେ। ଏବଂ ଆଉ କିଛି ସମୟ ପରେ ଦୁଇ ପ୍ରହରର ଯେଉଁ ମଧ୍ୟାହ୍ନ ପୂଜା ମଧ୍ୟ ଅଷ୍ଟମୀର ଆରମ୍ଭ ହେବ। ଏହାକୁ ନେଇ ସମସ୍ତେ ଖୁସି ରହିଛନ୍ତି। ଦେଖେଇବି, ମୁଁ କହିବି ଯେ ବୁଲେଇକିରି ଦେଖେଇବେ କ୍ୟାମେରାମ୍ୟାନ୍, ସମସ୍ତ ଜାଗା ଅଞ୍ଚଳକୁ ଦେଖେଇବେ କେଉଁଭଳି ଭାବରେ ପୂଜା ଅଧିକାରୀମାନେ ସେମାନେ ମଧ୍ୟ ଖୁସି ରହିଛନ୍ତି। ଚଳିତ ବର୍ଷ ବହୁ ସଂଖ୍ୟାରେ ଓଡ଼ିଆମାନେ ଯୋଗ ଦେଇଛନ୍ତି ଏଠି। ଏବଂ ଯଦି ଆପଣ ଦେଖିବେ ଆଲୋକର ସାଜସଜ୍ଜା କଥା, ମ୍ୟାକ୍ସିମମ୍ ବା ସର୍ବାଧିକ ଆଲୋକ ସାଜସଜ୍ଜା ଯେଉଁ ରହିଥାନ୍ତି, ସେମାନେ ମଧ୍ୟ ଓଡ଼ିଆ କାରିଗରମାନେ ତାହା କରିଥାନ୍ତି। ପୂଜା ଅଧିକାରୀ, ସାପୁର ଜାଟର ପୂଜା ଅଧିକାରୀ ଆମ ସହିତ ରବିବାବୁ ଅଛନ୍ତି। ରବିବାବୁଙ୍କଠୁ ଜାଣିବାକୁ ଚାହିଁବା କେଉଁଭଳି ଭାବରେ ଚଳିତ ବର୍ଷ କେତେ ଖୁସି। ରବିବାବୁ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଚଳିତ ବର୍ଷ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ଆପଣମାନଙ୍କର ଏଇ ପୂଜାଟି ଚାଲିଛି। ଦିଲ୍ଲୀର ଓଡ଼ିଆ ରୀତିନୀତିରେ ଏଠି ପୂଜାର୍ଚ୍ଚନା ହେଉଛି। ଚଳିତ ବର୍ଷର ପୂଜାକୁ ନେଇ କେତେ ଖୁସି ଅଛନ୍ତି ଏବଂ କିଭଳି ରହିଛି ପୂଜାର ପରିସ୍ଥିତି?
ମୁଁ ଆପଣଙ୍କ ଏଇ ନନ୍ଦିଘୋଷ ଟିଭି ମାଧ୍ୟମରେ ଆମର ପୁରା ଓଡ଼ିଆ ଲୋକ ଯାହା ଯିଏ ଓଡ଼ିଶାରେ ଅଛନ୍ତି ତଥା ପୁରା ଇଣ୍ଡିଆ ଭିତରେ ଅଛନ୍ତି, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭକାମନା ଜଣାଉଛି ଆଜି ଏ ମହାଦୁର୍ଗା ଅଷ୍ଟମୀର ପାବନ ପର୍ବରେ।
2 ବର୍ଷ ପରେ ରବିବାବୁ, 2 ବର୍ଷ ପରେ ପୂଜା ଆସିଛି ଏବଂ ପୂଜାକୁ ନେଇ ଏଠି କିଭଳି ଭାବରେ କେତେ ଖୁସି ଅଛନ୍ତି ଦିଲ୍ଲୀର ପ୍ରବାସୀ ଓଡ଼ିଆମାନେ?
ଆଜି ଯେଉଁ 2 ବର୍ଷ ଆମେ ପୂଜା ବନ୍ଦ ତ କରିନଥିଲୁ, 2 ବର୍ଷରେ ଆମେ ପୂଜା ଖାଲି ମାଆଙ୍କ ପୂଜା କରିଥିଲୁ, କିନ୍ତୁ ଏ 2 ବର୍ଷ ପରେ ଆଜି ଯେଉଁ ଇଏ ଫିର ସେଇ ପୁରୁଣା ଆଡ଼ମ୍ବରରେ ଯେଉଁ ଆମର ଦୁର୍ଗା ପୂଜା ଏଥର ଆରମ୍ଭ କରିଛୁ, ଆଉ ଯେଉଁଭଳିଆ କାଲି ଆମର ସପ୍ତମୀ ପୂଜାରେ ଯେତିକି ଏଠି ଭିଡ଼ ହେଇଥିଲା, କମ୍ ସେ କମ୍ 10,000 ଗ୍ୟାଦରିଂ ଏଠି ହେଇଥିଲା, ସେଇଟାକୁ ଦେଖିକି ଆମର ଛାତି, ମୋର ଏକୁଟିଆ ନୁହଁ, ଆମ ପୁରା କମିଟିର ଆମର ଯେତେ ସଦସ୍ୟ ଅଛନ୍ତି ସମସ୍ତେ ମାନେ କାଲି ଗର୍ବିତ ହେଇଛନ୍ତି ଆଉ ବହୁତ ଖୁସି ଅନୁଭବ।
ଦେଖୁଛନ୍ତି, 2 ବର୍ଷ ପରେ ଯେହେତୁ ପୂଜା ଫେରିଛି ଅବିନାଶ, ତେଣୁ ସମସ୍ତେ ଖୁସି ଅଛନ୍ତି। ଦେଖନ୍ତୁ, ସବୁ ଓଡ଼ିଆ ମା ଭଉଣୀମାନେ ପୂଜାକୁ ଆସିଛନ୍ତି ଏବଂ ପୂଜା କରି ସମସ୍ତେ ଯାଉଛନ୍ତି। ସମସ୍ତଙ୍କ ମନରେ ଖୁସି। ଶାରଦୀୟ ପୂଜା ସମସ୍ତଙ୍କ ପାଇଁ ଗୋଟେ ନୂଆ ଉତ୍ସାହ ଉଦ୍ଦୀପନା ବର୍ତ୍ତମାନ ଚଳିତ ବର୍ଷ ନେଇ ଆସିଛି। ଆଶା କରାଯାଉଛି ଯେ ଯେଉଁ କରୋନାର କାଳ ଅପସରିଯିବ ମାଙ୍କର ଆଶୀର୍ବାଦରୁ। ବଡ଼ ଧୁମଧାମରେ ଚଳିତ ବର୍ଷ ପୂଜା ଚାଲିଛି ଏବଂ ଏ ପୂଜାକୁ ନେଇ ବର୍ତ୍ତମାନ ସମସ୍ତେ ଅତ୍ୟନ୍ତ ଖୁସି ଅଛନ୍ତି ଅବିନାଶ।
ନିଶ୍ଚିତ ଭାବରେ ଏ ପୂଜାକୁ ନେଇକି ସମସ୍ତେ ବେଶ ଖୁସି ଅଛନ୍ତି। ପୂଜା କମିଟିର ସଦସ୍ୟଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, ସେ ମଧ୍ୟ ପୂଜାକୁ ନେଇକି ବେଶ ଉତ୍ସାହିତ, କାହିଁକିନା ଦୀର୍ଘ 40ରୁ ଉର୍ଦ୍ଧ୍ୱ ବର୍ଷ ହେଇକି ପୂଜା ଆୟୋଜନ ହେଉଛି, କିନ୍ତୁ 2 ବର୍ଷ ଧରିକି କଟକଣା ପାଇଁ ପୂଜା ଯଦିଓ ହେଉଥିଲା, କିନ୍ତୁ ଭକ୍ତ ଆସୁନଥିଲେ। ଏଇ ବର୍ଷ ପ୍ରବଳ ଭକ୍ତ, ଓଡ଼ିଆ ଭକ୍ତଙ୍କର ସମାଗମ। ଅନେକ ଅନେକ ଧନ୍ୟବାଦ ବିଭୂତି, ଆପଣଙ୍କୁ ଏ ସମ୍ପର୍କରେ ସୂଚନା ଦେଇଥିବାରୁ।